ନମସ୍କାର, ଆପଣ ସମସ୍ତଙ୍କୁ ଟିଭିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି କହିବି, ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧିଟି ଆପଣମାନେ ନିଜେ କରିପାରିବେ। ଏମିତି ଅଧିକାଂଶ ପୁରୁଷ ସ୍ତ୍ରୀମାନେ ଅଛନ୍ତି, ଅନେକ ଝିଅ ପୁଅମାନେ ଅଛନ୍ତି, ଯେଉଁମାନେ କି ଭଲ ପାଇକି ସେମାନେ ଅଲଗା ହୋଇଯାଇଥାନ୍ତି। ଯଦି ଆପଣ ମଧ୍ୟ ଭଲ ପାଇକି ଅଲଗା ହୋଇଯାଇଛନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୋଇ ଅଲଗା ହୋଇଯାଇଛନ୍ତି, ତାହେଲେ ଆଜିର ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ନିହାତି। ଏହି ଭିଡ଼ିଓରେ ଗୋଟିଏ ଶକ୍ତିଶାଳୀ ପ୍ରୟୋଗ କହିବି, ଯେଉଁଟାକି ତାନ୍ତ୍ରିକ ପ୍ରୟୋଗ, ଯେଉଁ ତାନ୍ତ୍ରିକ ପ୍ରୟୋଗ କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ବର୍ଣ୍ଣିତ ହୋଇଅଛି ବା କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ଲେଖା ଅଛି। ଯଦି ଆପଣମାନେ ଏହି ପ୍ରୟୋଗଟି ଶ୍ରଦ୍ଧା ବିଶ୍ୱାସର ସହିତ କରିବେ, ତାହେଲେ ଆପଣଙ୍କ କାମ ନିଶ୍ଚିନ୍ତ ଭାବରେ ହେବାକୁ ଲାଗିବ। ଯଦି ଆପଣ ନିଜର ପ୍ରେମିକାକୁ ହରାଇଛନ୍ତି, ନିଜର ପ୍ରେମିକାକୁ ହରାଇଛନ୍ତି କିମ୍ବା ଆପଣ ପ୍ରେମ ସମସ୍ୟା ଅଛି, ଯେମିତିକି ଆପଣଙ୍କ ଦୁଇ ଜଣଙ୍କ ଭିତରେ ଝଗଡ଼ା ହୋଇ ଅଲଗା ହୋଇଯାଇଛନ୍ତି, ତଥାପି ଆପଣଙ୍କ ମନ ମାନୁନାହିଁ, ସେ ଆପଣଙ୍କୁ ପୁଣି ଥରେ ଭଲ ପାଉ, ଆପଣ ପୁଣି ଥରେ ତା ସହିତ କଥା ହୁଅନ୍ତୁ, ଯେମିତି ପୂର୍ବରୁ ସମ୍ପର୍କ ଥିଲା ସେମିତି ହେଇଯାଉ ଚାହୁଁଛନ୍ତି, ପ୍ରେମ ସମ୍ପର୍କ ଯୋଡ଼ି ହେଇଯାଉ ବୋଲି ଚାହୁଁଛନ୍ତି, କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ ଅଲଗା ହେଇଯାଇଛନ୍ତି, ସବୁବେଳେ କଳିକଜିଆ ଲାଗି ରହିଛି, ମନୋମାଳିନ୍ୟ ଲାଗି ରହିଛି, ଯଦି ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଠିକ୍ ଭାବରେ ପଡ଼ୁ, ପ୍ରେମ ସମ୍ପର୍କ ଠିକ୍ ଭାବରେ ବଢ଼ୁ, ଏସବୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆଜିର ତାନ୍ତ୍ରିକ ପ୍ରୟୋଗ ବିଧିଟି ନିଶ୍ଚିନ୍ତ ଭାବରେ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ପ୍ରୟୋଗ ବିଧିଟି ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ହିଁ ପହଞ୍ଚି ପାରିବ। ଆପଣମାନେ କିଛି ସମୟ ହେଲା ଗଛ ଦେଖୁଛନ୍ତି, ଯେଉଁଟାକି ଅରଖ ଗଛ। ଏହି ଅରଖ ଗଛର ଅନେକ ପ୍ରକାର ଶକ୍ତି ଅଛି, ଯେଉଁଟାକି ଆୟୁର୍ବେଦିକ ଶକ୍ତି ଅଛି ଏବଂ ତାନ୍ତ୍ରିକ ଶକ୍ତି ଅଛି। ମୁଁ ଆପଣମାନଙ୍କୁ ଗୋଟିଏ ତାନ୍ତ୍ରିକ ପ୍ରୟୋଗ କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଯେକୌଣସି ପୁଷ୍ୟା ନକ୍ଷତ୍ର ରବିବାର ଦିନ ଏହି ଗଛର ଚେରଟିକୁ ଯାହାରି ନାମ ଧରି ସେଇ ଗଛର ଚେରଟିକୁ ଆଣିବେ ଏବଂ ନିଜ ବାହୁରେ ସେଇ ଚେରଟି ନାଲି ସୂତା ମାଧ୍ୟମରେ ବାନ୍ଧିକି ନିଜର ହାତରେ ବା ବାହୁରେ ବାନ୍ଧିବେ, ତାହେଲେ ସେଇ ବ୍ୟକ୍ତି ସବୁଦିନ ପାଇଁ ଆପଣଙ୍କଠାରେ ମୋହିନୀ ହୋଇକି ରହିବ, ବଶୀକରଣ ହୋଇକି ରହିବ। ଆପଣ ଯାହା କହିବେ ସେ ମାନିବାକୁ ଲାଗିବ, ପୂର୍ବ ଭଳି ଭଲ ପାଇବାକୁ ଲାଗିବ, ପୂର୍ବ ଭଳି ସମ୍ପର୍କ ଯେମିତି ଥିଲା ସେମିତି ହେବାକୁ ଲାଗିବ। ତ ତାହାର ବିଧିବିଧାନଟି ଶୁଣି ରଖନ୍ତୁ। ଯେଉଁଦିନ ପୁଷ୍ୟା ନକ୍ଷତ୍ର ରବିବାର ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଏହି ଅରଖ ଗଛ ମୂଳ ପାଖରେ ସଫାସୁତୁରା କରିଦେବେ ଏବଂ ସନ୍ଧ୍ୟା ସମୟରେ ପୂଜା କରିବେ, ଯେମିତି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ଧୂପ, ଦୀପ, ନୈବେଦ୍ୟ, ପଞ୍ଚାମୃତ, ତା ସହିତ ହଳଦୀ ଗୁଣ୍ଡ, ହଳଦିଆ ସୂତା, 7ଟି ଗୁଆ, ପାନପତ୍ର ସେସବୁ ନେବେ ଏବଂ ପୂଜାବିଧି କରିବେ। ଭଗବାନଙ୍କୁ ଯେମିତି ପୂଜା ଅର୍ଚ୍ଚନା କରନ୍ତି, ସେସବୁ ପୂଜାବିଧି କରିବେ। ତାହାପରେ ଆପଣ ଘରକୁ ଚାଲି ଆସିବେ। ତାହାପରେ ପୁଷ୍ୟା ନକ୍ଷତ୍ର ରବିବାର, ତାହାରି ପୂର୍ବଦିନ ତ ପୂଜା କରିଥିବେ ଶନିବାର ସନ୍ଧ୍ୟାରେ, ପୁଷ୍ୟା ନକ୍ଷତ୍ର ରବିବାର ଦିନ ସେଇ ଗଛର ଚେରଟିକୁ ଆଣିବାକୁ ପଡ଼ିବ। ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀର ନାମ ଆପଣ ଧରିବେ ଏବଂ ଗୋଟିଏ ନିଶ୍ୱାସରେ ସେଇ ଗଛଟିକୁ ଉପାଡ଼ିକି ସେଇ ଗଛର ଚେରଟିକୁ ଆଣି ପକାଇବେ। ତାହାପରେ ସେଇ ଚେରଟିକୁ ନାଲି କପଡ଼ାରେ ଗୋଡ଼େଇ ଦେବେ, ଛୋଟିଆ କପଡ଼ାରେ ବାନ୍ଧିଦେବେ, ନଚେତ୍ ସିଲେଇ କରିଦେବେ ଏବଂ ତାକୁ ନାଲି ସୂତାରେ ବାନ୍ଧିକି ନିଜର ଅଣ୍ଟାରେ, ବେକରେ, ବାହୁରେ, ହାତରେ, ଗଳାରେ ଧାରଣ କରିବେ। ଏହାଦ୍ୱାରା ଦେଖିବେ ସେ ବ୍ୟକ୍ତି ପୂର୍ବ ଭଳି ଆପଣଙ୍କୁ ଭଲ ପାଇବାକୁ ଲାଗିବ। କିନ୍ତୁ ଆପଣ ଯେଉଁଦିନ ପ୍ରୟୋଗ କରିବେ, ସେଇ ଦିନଠୁ 21 ଦିନ ଭିତରେ ହିଁ ତାକୁ ଫରକ ପଡ଼ିବା ଆରମ୍ଭ ହୋଇଯିବ ବା ପ୍ରଭାବ ପଡ଼ିବା ଆରମ୍ଭ ହୋଇଯିବ। ଏହି ତାନ୍ତ୍ରିକ ପ୍ରୟୋଗ ବିଧି ଯଦି ତା ଉପରେ ତା ନାଁ ଅନୁସାରେ ଯଦି କରୁଛନ୍ତି ତାହେଲେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଏହି ଉପାୟଟି କରିବାକୁ ଇଚ୍ଛା ଥାଏ, ତାହେଲେ ଶ୍ରଦ୍ଧା ବିଶ୍ୱାସର ସହିତ ପୁଷ୍ୟା ନକ୍ଷତ୍ର ରବିବାର କେଉଁ ଦିନ ପଡ଼ୁଛି ସେ ଅନୁସାରେ ଗୋଟିଏ ଜ୍ୟୋତିଷ୍କାରକୁ କିମ୍ବା କ୍ୟାଲେଣ୍ଡରରେ ଆପଣ ଦେଖନ୍ତୁ, ସେ ଅନୁସାରେ କରନ୍ତୁ। ଆଉ ଯଦି ଦିନ, ତିଥି, ନକ୍ଷତ୍ର ଅନୁସାରେ କରିବେ ନାହିଁ, ତାହେଲେ କେବେ ହେଲେ କାମ ହେବ ନାହିଁ। ଯଦି ଆପଣମାନେ ତନ୍ତ୍ର, ମନ୍ତ୍ର, ଯନ୍ତ୍ରକୁ ବିଶ୍ୱାସ କଲେ ମଧ୍ୟ ନିଜ ପାଖରେ ସମୟ ନାହିଁ, କରିପାରୁନାହାନ୍ତି, ତାହେଲେ ଆମେ ତିଆରି କରୁଛୁ ଅନେକ ପ୍ରକାର ଔଷଧ, ମୋହିନୀ ଔଷଧ, ବଶୀକରଣ ଔଷଧ, ବଶୀକରଣ ତାବିଜ, ମୋହିନୀ ତାବିଜ, ପ୍ରେମ ସମସ୍ୟା ପାଇଁ ତାବିଜ ଔଷଧ, ଆକର୍ଷଣ ତାବିଜ, ଆକର୍ଷଣ ପାଇଁ ଔଷଧ। ଆପଣଙ୍କର ପ୍ରେମ ସମସ୍ୟା, ବିବାହ ସମସ୍ୟା, ସ୍ୱାମୀ ସ୍ତ୍ରୀ ଭିତରେ ଅଲଗା ହେଇଯାଇଛନ୍ତି, ତାହେଲେ ଆମକୁ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କର ଆଡ୍ରେସ୍ ଅନୁସାରେ ମେଡ଼ିସିନ ପଠାଇଦେବୁ ପୋଷ୍ଟାଲ ଜରିଆରେ।
ଏଇଟା ଆମର ଫୋନ୍ପେ ନମ୍ବର, ହ୍ୱାଟ୍ସଆପ୍ ନମ୍ବର, ଆମକୁ ଯୋଗାଯୋଗ କରିବା ନମ୍ବରଟି ଦରକାର ଅଛି ତାହେଲେ ଯୋଗାଯୋଗ କରନ୍ତୁ। ଆଉ ଯଦି ଆପଣଙ୍କର ଶ୍ରଦ୍ଧା ବିଶ୍ୱାସ ନାହିଁ ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରତି, ତାହେଲେ ଆମକୁ କେବେ ହେଲେ ଯୋଗାଯୋଗ କରନ୍ତୁ ନାହିଁ।